ହଉ, ହଉ, ଆସ ବସ।
ଯିଏକି ଗାଁ ସ୍କୁଲରେ ପାଠ ପଢ଼ିଲେ ସ୍କୁଲ ପାଠକ, କିନ୍ତୁ ମାଷ୍ଟର ନାହାନ୍ତି ଆଜ୍ଞା। ଚିନି କଳକୁ ବିକ୍ରି କରିଦିଆଗଲା, ଯେ କି ଚିନି କଳରେ ଲୋକମାନେ ଆଖୁ କରି ଯେ କି ଝିଅ ବିବାହ କରୁଥିଲେ, ମେଡିକାଲରେ ପଇସା ଖର୍ଚ୍ଚ କରୁଥିଲେ, ଘରର କଥା ବୁଝୁଥିଲେ ଆଜ୍ଞା। କିନ୍ତୁ ଏ ଦେବୀ ମିଶ୍ର ଆଜି ବିକ୍ରି କରିଯାଇଛନ୍ତି ଚିନି କଳକୁ। ମେଡିକାଲରେ ଡାକ୍ତର ରଖିନାହାନ୍ତି। କାହିଁକି ନା ଆମର ଶିକ୍ଷା ସ୍ୱାସ୍ଥ୍ୟ ଭଲ ରଖିଲେ ଆମେ ଚାଲାକ ହୋଇଯିବା। ତେଣୁ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସରେ ଅନେକ ଦୁର୍ନୀତି ଅଛି, ତାକୁ ଆପଣ ଚିନ୍ତା କରିବେ। ଲାଟ୍ରିନ୍ ଠିକ ଭାବରେ ଏମାନେ ଦେଇନାହାନ୍ତି, ଲୋକଙ୍କର ଫଣ୍ଡ ଚୋରି କରି ବିକ୍ରି କରିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ସମ୍ବିତ ଆଉ ଦେବୀ ମିଶ୍ର କିଏ? ଆପଣମାନେ ସମ୍ବିତକି ଚିହ୍ନିଛନ୍ତି କି? ତା ଘର କୋଉଠି? ତାଙ୍କୁ ଦେବୀ ମିଶ୍ର ଡାକି ଆଣି ବାହାର।
ବାବା, ମୁନ୍ନା ଭାଇ ଆସିଛି, ମୁନ୍ନା ଭାଇ କେତେ ଚିହ୍ନ?
ହଁ।
ପ୍ରତାପଟା ମୁନ୍ନା ଭାଇ।
ହଁ।
ହଁ।
ମୁଁ ତାଙ୍କୁ ଟିକେ ଦେଖିବାକୁ ଭାବୁଛି।
ହଁ ପରା, ଏଇଠି ବା ଏଇଠି। ହଁ, ନାଇଁ, ମୋ ମଉସା।
ତମ ପୁଅ ବା?
ହଁ।